ସୁନ୍ଦରୀ ଘର ମାଲିକାଣୀକୁ ପ୍ରେମ କରୁଥିଲା ସିକ୍ୟୁରିଟି ଗାର୍ଡ। ଏପଟେ ମାଲିକାଣୀର ସ୍ୱାମୀ ଥିଲା, କିନ୍ତୁ ସ୍ୱାମୀ ଥାଉ ଥାଉ ମାଲିକାଣୀ ସିକ୍ୟୁରିଟି ଗାର୍ଡକୁ ଭଲ ପାଉଥିଲା। ଆଉ ସ୍ୱାମୀ କାମକୁ ଗଲା ପରେ କ'ଣ ସବୁ ହେଉଥିଲା, ତାହା ଆପଣ ନିଜେ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା। ବିଲେଇ ଜାଣିଥିଲା ତାକୁ କେହି ଦେଖୁନାହାନ୍ତି, କିନ୍ତୁ ବିଲେଇ କ୍ଷୀର ପିଉଥିବାର ଯେ ସମସ୍ତେ ଦେଖୁଥିଲେ, ସେ କଥା ବିଲେଇ ନିଜେ ଜାଣିନଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ମାଲିକାଣୀର ଘର ଆଗର ଦୃଶ୍ୟ। ସକାଳ ପାଖାପାଖି 10ଟା ହେବ, ସ୍ୱାମୀ ବାହାରି ଯାଇଥିଲା ତାର କାମରେ, କାରଣ ସବୁଦିନ ସ୍ୱାମୀ 10ଟାରେ ଅଫିସ୍ ଯାଏ ଆଉ ଫେରିଲା ବେଳେ ସନ୍ଧ୍ୟା ହୋଇଯାଏ। ଆଉ ଏପଟେ ଘରେ ସ୍ତ୍ରୀ ଏକା ରହିଥାଏ। ତେବେ ଯେତେବେଳେ ସେଦିନ ସ୍ୱାମୀ ଅଫିସକୁ ବାହାରି ଯାଇଥିଲା, ସ୍ତ୍ରୀ ତାକୁ ଛାଡ଼ିବା ପାଇଁ ଗେଟ୍ ପାଖକୁ ଯାଇ ପୁଣି ଥରେ ଘରକୁ ଚାଲି ଆସିଥିଲା ଆଉ ଘରର କବାଟ ବନ୍ଦ କରି ଘରେ ରହିଯାଇଥିଲା। କିନ୍ତୁ ଟିକେ ସମୟ ଗଲା ପରେ ଟିକେ ଦେଖନ୍ତୁ କିଏ ସେଇ ଘର ପାଖକୁ ଆସିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ସିକ୍ୟୁରିଟି ଗାର୍ଡ, ଯିଏକି ଘରର ମାଲିକାଣୀକୁ ପ୍ରେମ କରୁଥିଲା। ଆଉ ସେଦିନ ମଧ୍ୟ ମାଲିକ ଯାଉ ଯାଉ ସିକ୍ୟୁରିଟି ଗାର୍ଡ ସିଧା ଆସି ମାଲିକାଣୀକୁ ଡାକିଥିଲା। ଆଉ ସେତେବେଳେ ମାଲିକାଣୀ ବାହାରକୁ ଆସି ସିକ୍ୟୁରିଟି ଗାର୍ଡକୁ ଘରକୁ ଡାକି ନେଇଥିଲା, କାରଣ ଯେତିକି ପ୍ରେମ ସିକ୍ୟୁରିଟି ଗାର୍ଡ ମାଲିକାଣୀକୁ କରୁଥିଲା, ତାଠୁ ଦୁଇ ଡବଲ ପ୍ରେମ ମାଲିକାଣୀ ମଧ୍ୟ ସିକ୍ୟୁରିଟି ଗାର୍ଡକୁ କରୁଥିଲା। ଆଉ କୁଆଡ଼େ ଘର ଭିତରେ ଦୁହେଁ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଆଉ ତାର ଟିକେ ସମୟ ପରେ ସିକ୍ୟୁରିଟି ଗାର୍ଡ ବାହାରକୁ ଡ୍ରେସ୍ ଝାଡ଼ି ଝାଡ଼ି ଆସିଥିଲା ଆଉ ମହିଳା ଜଣକ ମଧ୍ୟ ତାକୁ ଆଣି ଗେଟ୍ ପାଖରେ ଛାଡ଼ି ଗେଟ୍କୁ ବନ୍ଦ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏସବୁ ଭିତରେ ମହିଳା ଜଣକ ଜାଣିନଥିଲେ ତାଙ୍କର ସବୁ କାରନାମା ଘର ଆଗରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ କଏଦ ହେଉଥିଲା ବୋଲି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଯେତେବେଳେ ସ୍ୱାମୀକୁ ସ୍ତ୍ରୀ ଉପରେ ସନ୍ଦେହ ହୋଇଥିଲା, ସେତେବେଳେ ଏହି ସିସିଟିଭି କ୍ୟାମେରା ଚେକ୍ କରି ସ୍ତ୍ରୀର ସବୁ ଚୋରା ପିରତିକୁ ଜାଣି ଦେଇଥିଲା। ଆଉ ସେ ସିକ୍ୟୁରିଟି ଗାର୍ଡ ଆଉ ନିଜ ସ୍ତ୍ରୀ ନାଁରେ ଶେଷରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସତରେ ଏଭଳି ସ୍ତ୍ରୀ ଆଉ ଏଭଳି ସିକ୍ୟୁରିଟି ଗାର୍ଡମାନଙ୍କୁ କ'ଣ କରାଯିବା ଉଚିତ, ତାଙ୍କୁ କେଉଁଭଳି ଦଣ୍ଡ ଦେବା ଉଚିତ, ଆପଣ ନିଜେ ଟିକେ ଚିନ୍ତା କରିଦିଅନ୍ତୁ। ରିପୋର୍ଟ, ଖବର ଓଡ଼ିଆ।